କୁ ସ୍ୱାଗତ। ବଲିଉଡ ଇଣ୍ଡଷ୍ଟ୍ରିର ଏକ ବଡ଼ ଖବର, ସଲମାନ ଖାନଙ୍କୁ ହତ୍ୟା ଧମକ ପୁଣି ଥରେ ମିଳିଛି। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ଗତ ରାତିରେ ମିଳିଛି ନୂଆ ଧମକ, ଯେଉଁଥିରେ ଧମକ ଦେବା ବ୍ୟକ୍ତି ରାଜସ୍ଥାନ ଯୋଧପୁର ବୋଲି ଜଣାପଡ଼ିଛି। ନିଜକୁ ଯୋଧପୁର ରୋକି ଭାଇ କହି ଧମକ ଦେଇଛନ୍ତି ଗତ ରାତିରେ ଏବଂ ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଆସିଛି। ତେବେ ଶାହପୁରରୁ 16 ବର୍ଷର ନାବାଳକ କରିଛି କଲ୍ ଏବଂ କଲ୍ କରିଥିବା ନାବାଳକକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା ପାଇଁ ତାଙ୍କୁ ମୁମ୍ବାଇ ନିଆଯାଉଛି। କିଛି ସପ୍ତାହ ଆଗରୁ ହିଁ ଇମେଲରେ ମିଳିଥିଲା ଧମକ ସଲମାନ ଖାନଙ୍କୁ ଏବଂ ଯାହାପରେ ସଲମାନଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିଲା। ସଲମାନ ବୁଲେଟ ପ୍ରୁଫ୍ ଏସ୍ୟୁଭି କାର କିଣିଥିଲେ ଏବଂ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ପକ୍ଷରୁ ଯେଉଁ ଇମେଲ ଆସିଥିଲା, ଯେଉଁଥିରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଥିଲା ହତ୍ୟା ଧମକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁମ୍ବାଇ ପୋଲିସ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇଥିଲା ଏବଂ ମୁମ୍ବାଇ ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ବି କରୁଛି। କିନ୍ତୁ ୟା ଭିତରେ ପୁଣି ଥରେ ସଲମାନଙ୍କୁ ହତ୍ୟା ଧମକ ଆସିଛି, ତା ପୁଣି ରାଜସ୍ଥାନର ଯୋଧପୁର। ଯୋଧପୁର ରୋକି ଭାଇ ନିଜକୁ କହି ଧମକ ଦେଇଛି ଜଣେ ଏବଂ ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରିବାକୁ ଏ ଧମକ ଆସିଛି। ଆଉ ବଡ଼ କଥା ହେଉଛି, ଏଇ ଖବରକୁ ନେଇକି ଶାହପୁରର 16 ବର୍ଷର ନାବାଳକକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, କାରଣ ନାବାଳକ କଲ୍ କରିଥିବା ଜଣାପଡ଼ିଛି, ଯାହାକୁ ବର୍ତ୍ତମାନ ପଚରାଉଚରା କରିବା ପାଇଁ ମୁମ୍ବାଇକୁ ଅଣାଯାଉଛି। ଏବଂ ଲଗାତାର ୟା ଭିତରେ ଯଦି ଦେଖିବା, ସଲମାନ ଖାନଙ୍କୁ ହତ୍ୟା ଧମକ ମିଳୁଛି। ପୂର୍ବରୁ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ପକ୍ଷରୁ ଆସିଥିଲା ଇମେଲ, ଯେଉଁଥିରେ କି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଥିଲା ହତ୍ୟା ଧମକ ଏବଂ ସେ ଘଟଣାକୁ ନେଇ ବର୍ତ୍ତମାନ ଯଦି ଦେଖିବା, ସଲମାନ ଖାନଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁମ୍ବାଇ ପୋଲିସ ତରଫରୁ ସୁରକ୍ଷା ବଢ଼ାଯାଇଛି। ସଲମାନ ମଧ୍ୟ ନିଜେ ନିଶାନ ଏସ୍ୟୁଭି କାର କିଣିଥିଲେ, ବୁଲେଟ ପ୍ରୁଫ୍ କାର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସଲମାନ ଖାନଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ଏସବୁ ସୁରକ୍ଷା ଭିତରେ ପୁଣି ଗୋଟେ ଫୋନ କଲ୍ ଆସିଛି ରାଜସ୍ଥାନର ଯୋଧପୁର ଏବଂ ରାଜସ୍ଥାନ ଯୋଧପୁର ରୋକି ଭାଇ କହିକି ନିଜକୁ ଏଭଳି ହତ୍ୟା ଧମକ ଦେଇଛନ୍ତି ସଲମାନଙ୍କୁ। ତା ପୁଣି 30 ତାରିଖରେ, ଏପ୍ରିଲ 30 ତାରିଖରେ ସଲମାନଙ୍କୁ ହତ୍ୟାର ଧମକ ଦେଇଛନ୍ତି ଏବଂ ଏହି ଘଟଣାକୁ ନେଇ ଶାହପୁରର ଜଣେ 16 ବର୍ଷର ନାବାଳକକୁ ପୋଲିସ ଅଟକ ରଖି ତାକୁ ମୁମ୍ବାଇ ଅଣାଯାଉଛି। ବିକ୍ରମ କେଶର ପରିଜା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ବାରମ୍ବାର ସଲମାନ ଖାନଙ୍କୁ ଏଭଳି ହତ୍ୟା ଧମକ ଆସୁଛି ଏବଂ ଚଳିତ ଥର ଶାହପୁରରୁ 16 ବର୍ଷର ନାବାଳକ କଲ୍ କରିଛି, କଣ ଅଧିକ ଏ କ୍ଷେତ୍ରରେ ସୂଚନା?
ଦେଖନ୍ତୁ, ଯାହା ସୂଚନା ମିଳିଛି ବର୍ତ୍ତମାନ ଯୋଉ ସାନି ଧମକ ମିଳିଛି ଗତ ରାତିରେ ମିଳିଛି ଏବଂ ସପ୍ତାହେ ତଳେ ସଲମାନଙ୍କୁ ଇମେଲ ଯୋଗେ ଧମକ ମିଳିଥିଲା ଏବଂ ବର୍ତ୍ତମାନ ଗତ ରାତିରେ ଯେତେବେଳେ ଏଇ ଧମକ ମିଳୁଛି, ତେଣୁ ତାକୁ ପୋଲିସ ନିହାତି ଗମ୍ଭୀରତାର ସହ ନେଇଛି ଏବଂ ସେ ଯୋଉ ନାବାଳକ ଜଣ ଧମକ ଦେଇଛି ନିଜକୁ ରକି ଭାଇ ବୋଲି କହିଛି ଏବଂ ରକି ଭାଇ ବୋଲି ପରିଚୟ ଦେଇକି ସେ ଧମକ ଦେଇଛି ଯେ ଏପ୍ରିଲ 30 ତାରିଖରେ ସଲମାନ ଖାନଙ୍କୁ ହତ୍ୟା କରିବ ବୋଲି। ତେବେ ବଡ କଥା ହଉଛି ଏଇ ହତ୍ୟା ପଛର କାରଣ କଣ? କାରଣ ଏଇ ହତ୍ୟାକାଣ୍ଡ ପଛରେ, ହତ୍ୟା ଯୋଉ ଧମକ ପଛରେ ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ସେମାନେ ମଧ୍ୟ ବାରମ୍ବାର ସିଧାସଳଖ ଓପନଲି ବିଭିନ୍ନ ଫୋରମରେ ଆସି କହିଛନ୍ତି ଯେ ସଲମାନ ଖାନ।
ତ ବିକ୍ରମ ଯାହା କହୁଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ବାରମ୍ବାର ସଲମାନଙ୍କୁ ହତ୍ୟା କରିବା ପାଇଁ ଧମକ ଆସୁଛି ଏବଂ ଏଥର ଆସିଛି ଜଣେ 16 ବର୍ଷର ନାବାଳକର କଲ୍, ଯେଉଁଥିରେ କି ତାଙ୍କୁ ଏପ୍ରିଲ 30ରେ ହତ୍ୟା କରିବାକୁ ଧମକ ମିଳିଛି। ରୋକି ଭାଇ ବୋଲି କହି ଯୋଧପୁର ଏଭଳି ହତ୍ୟା ଧମକ ଆସିଛି କଲ୍ ଏବଂ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଦେଖିବା, 16 ବର୍ଷର ନାବାଳକକୁ ମୁମ୍ବାଇକୁ ଅଣାଯାଉଛି ପଚରାଉଚରା କରିବା ପାଇଁ, କାରଣ 16 ବର୍ଷର ନାବାଳକ ଏହି କଲ୍ କରିଥିବା ବର୍ତ୍ତମାନ ସୂଚନା ମିଳୁଛି। ପୂର୍ବରୁ ଯଦି ଦେଖିବା, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟା ଧମକ ଦେଇଥିଲା ଏବଂ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ପକ୍ଷରୁ ଇମେଲ ଆସିଥିଲା ସଲମାନଙ୍କର ଜଣେ ବନ୍ଧୁଙ୍କ ପାଖକୁ, ଯେଉଁଥିରେ ତାଙ୍କୁ ହତ୍ୟା ଧମକ ମିଳିଥିଲା ଏବଂ ହତ୍ୟା ଧମକ ଆସିବା ପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା। ସଲମାନ ମଧ୍ୟ ନିଜେ ନିଶାନ ବୁଲେଟ ପ୍ରୁଫ୍ ଏସ୍ୟୁଭି କାର କିଣିଥିଲେ, ଯେଉଁଥିରେ କି ତାଙ୍କର ବୁଲେଟ ପ୍ରୁଫ୍ ସିଷ୍ଟମ ଯଦି ସେ କାର କହିବା ଆହୁରି ଅଧିକ ଏବଂ ଏ କ୍ଷେତ୍ରରେ ସଲମାନଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ାଇ ଦିଆଯାଇଥିଲା। ନିଜ ବ୍ୟକ୍ତିଗତ ସୁରକ୍ଷା ସଲମାନ ବଢ଼ାଇଥିଲେ, ତା ସହିତ ମୁମ୍ବାଇ ପୋଲିସ ମଧ୍ୟ ସଲମାନଙ୍କୁ ଆହୁରି ଅଧିକ ସୁରକ୍ଷା କଡ଼ାକଡ଼ି କରିଥିଲା ଏବଂ ଏସବୁ ଭିତରେ ପୁଣି ଜଣେ 16 ବର୍ଷର ନାବାଳକ କଲ୍ କରିଥିବା ଖବର ଆସିଛି ଏବଂ ନିଜକୁ ରୋକି ଭାଇ କହି ରାଜସ୍ଥାନର ଯୋଧପୁର ଏଭଳି କଲ୍ ଆସିଛି, ଯେଉଁଥିରେ ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ବିକ୍ରମ ପୁଣି ଥରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯୋଉ ବାରମ୍ବାର ଫୋନ ଆସୁଛି, ଯଦିଓ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି, କିନ୍ତୁ ଏହି କଲ୍ କେତେ ଦୂର ଗୁରୁତ୍ୱ ବହନ କରୁଛି ମୁମ୍ବାଇ ପୋଲିସ ପାଇଁ?
ଦେଖନ୍ତୁ, ପୂର୍ବରୁ ଯୋଉ ଧମକ ମିଳିଛି ଏବଂ ତାକୁ ଯୋଉ ଧମକ ଯୋଉମାନେ ଦେଇଛନ୍ତି ସେମାନଙ୍କର ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ସେମାନଙ୍କର ଯୋଉ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି, ତାକୁ ଦେଖିଲେ ନିହାତି ଭାବରେ ପୋଲିସ ସତର୍କ ହେବା ଉଚିତ। ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ 6ଟି ଦେଶରେ ସକ୍ରିୟ ରହିଛି ଏବଂ ଗୋଲ୍ଡି ବ୍ରାର ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯିଏ ସହଯୋଗୀ ରହିଛି ଗୋଲ୍ଡି ବ୍ରାର, ତା ପକ୍ଷରୁ ମଧ୍ୟ ଅତୀତରେ ଇମେଲ ଆସିଛି ଏବଂ ଇମେଲ ଆସିବା ପରେ ପୋଲିସ ସଲମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦେଇଛି। ନିଜେ ସଲମାନ ଗୋଟେ ବୁଲେଟ ପ୍ରୁଫ ଗାଡି କିଣିକି ଯିବା ଆସିବା କରୁଛନ୍ତି, ସେ କଥା ମଧ୍ୟ ଆମେ 2-3 ଦିନ ତଳେ ଦେଖେଇଥିଲେ। ତେବେ।
ବଡ କଥା ହଉଛି ଏଇ ଯୋଉ ସଲମାନଙ୍କୁ ହତ୍ୟା ଧମକ ଦିଆଯାଇଛି, କାରଣ ସେ ଯୋଉ କୃଷ୍ଣସାର ମୃଗ ଶିକାର ମାମଲାରେ ତାଙ୍କୁ ଅଦାଲତରୁ ମୁକ୍ତି ମିଳିଥିଲେ ବି କିନ୍ତୁ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ତାଙ୍କୁ କଦାପି ଏଥିନେଇ କ୍ଷମା କରାଯାଉନି। କାରଣ ବିଷ୍ଣୋଇ ମାନେ ରାଜସ୍ଥାନର ଯୋଉ ବିଷ୍ଣୋଇ ସମାଜ ରହିଛି, ଏମାନେ କୃଷ୍ଣସାର ମୃଗକୁ ଦେବତା ବୋଲି ମାନିଥାନ୍ତି ଏବଂ ସେଇ ଦେବତା ମାନଙ୍କର ହତ୍ୟା ତାଙ୍କୁ କେହି ବି କିଛି ଆଞ୍ଚ ପହଞ୍ଚେଇଲେ ସେମାନେ ଜୀବନ ନେବା ପର୍ଯ୍ୟନ୍ତ ବି ଯାଇଥାଏ। ୟାକୁ ନେଇକି ସେମାନେ ଅତ୍ୟନ୍ତ ସମ୍ବେଦନଶୀଳ। ତେବେ ଏଇ ଘଟଣାକୁ ନେଇକି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଯିଏକି ବିଷ୍ଣୋଇ ସମାଜର ଗୋଟେ ବ୍ୟକ୍ତି ଲରେନ୍ସ ବିଷ୍ଣୋଇ, ସେ ମଧ୍ୟ ସଲମାନଙ୍କୁ ପୂର୍ବରୁ ଥରେ ନୁହେଁ ବାରମ୍ବାର ହତ୍ୟା ଧମକ ଦେଇଛି ଏବଂ ଏଇ ଯୋଉ ହତ୍ୟା ଧମକକୁ ତା ସହିତ ଯୋଡିକି ଦେଖିବା ପାଇଁ ହୁଏତ ପୋଲିସ ଚେଷ୍ଟା କରିଥାଇପାରେ। ତେବେ ସମ୍ପୃକ୍ତ ନାବାଳକକୁ ବର୍ତ୍ତମାନ ରାଜସ୍ଥାନର ଯୋଧପୁର ପାଖାପାଖି ଯୋଉ ଶାହପୁର ରହିଛି, ସେ ଶାହପୁରରୁ ତାକୁ ଅଟକ ରଖାଯାଇ ତାକୁ ଅଣାଯାଉଛି ମୁମ୍ବାଇ ଏବଂ ମୁମ୍ବାଇରେ ତାକୁ ଅଧିକ ପଚରା ଉଚରା କରାଯିବ। ପ୍ରକୃତରେ ଏହି ଯୋଉ ଫୋନ କଲ ରହିଛି, ଏ ଫୋନ କଲକୁ ସେ ନିଜେ କରିଛି ନା ତାକୁ କେହି କରିବା ପାଇଁ କହିଛନ୍ତି, ସେ କୌଣସି ଗ୍ୟାଙ୍ଗ ସହିତ ଜଡିତ କି ନା, ତାକୁ କେହି ଏଥିପାଇଁ କୌଣସି ଅର୍ଥ ଦେଇଛି କିମ୍ବା ଏ ନେଇ କୌଣସି ବଡ ଯୋଜନା ହେଇଛି, ଏ ସମସ୍ତ ଘଟଣାକୁ ଛାନଭିନ କରିବ ପୋଲିସ ଏବଂ ତାପରେ ହିଁ ଏ ଘଟଣାର ଚେର କୋଉ ଯାକେ ଲମ୍ବିଛି ସେ ସମ୍ପର୍କରେ ମାନେ ଉନ୍ମୂଳନ କରିବା ଲାଗି ଉଦ୍ୟମ କରିବ।
ବିକ୍ରମ, ଗୋଟେ ବଡ କଥା, 16 ବର୍ଷର ନାବାଳକ ଜଣେ ଯେତେବେଳେ କଲ୍ କରିଛି ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ତାକୁ ମୁମ୍ବାଇ ମଧ୍ୟ ଅଣାଯାଉଛି, ଅର୍ଥାତ୍ ଯଦି ବର୍ତ୍ତମାନର ଏଇ କଲ୍ ରେକର୍ଡକୁ ଦେଖିବା ତାହେଲେ ହୁଏତ ସଲମାନଙ୍କ ପାଇଁ କେତେ ଦୂର ଏ କଲ୍ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଘାତକ ସାବ୍ୟସ୍ତ ହେଇପାରେ, କାରଣ ଗୋଟେ 16 ବର୍ଷର ନାବାଳକ ଏଭଳି କଲ୍ କରିଛି।
ଭାବରେ, କାରଣ ଆମେ ଅତୀତରେ ଦେଖିଛେ କାଶ୍ମୀରରେ ବି କୋଉ ଭଳି ଭାବରେ 15 ବର୍ଷର ନାବାଳକ, 16 ବର୍ଷର ନାବାଳକ ଏମାନେ କିଭଳି ଭାବରେ ଆତଙ୍କବାଦ କାର୍ଯ୍ୟରେ ଜଡ଼ିତ ହୋଇଛନ୍ତି। ତେଣୁ କୌଣସି ଅପରାଧିକ କାର୍ଯ୍ୟରେ 16 ବର୍ଷର ନାବାଳକର ସମ୍ପୃକ୍ତିକୁ ନେଇ ନିଶ୍ଚିତ ଭାବରେ ସଚେତନ ହେବାର ସମୟ ରହିଛି ଏବଂ ଆବଶ୍ୟକତା ରହିଛି। କାରଣ ନାବାଳକ ଯୋଉମାନେ ରହିଲେ, ସେମାନେ ଖାସ କରିକି ଯୋଉମାନେ ଟିନ୍ ଏଜର୍ସ ରହିଲେ, ସେମାନଙ୍କର ବ୍ରେନ୍ ୱାଶ କରିବା ଅତି ସହଜ ହୋଇଥାଏ ଏବଂ ସେମାନେ ବୋଧହୁଏ କୌଣସି ଗ୍ୟାଙ୍ଗର ସଦସ୍ୟ ସେମାନଙ୍କୁ ବ୍ରେନ୍ ୱାଶ କରିଥାଇ ପାରନ୍ତି ବା ସେଥିପାଇଁ କୌଣସି ପ୍ରରୋଚିତ କରିଥାଇ ପାରନ୍ତି, କିଛି ଅର୍ଥ ପ୍ରଦାନ କରିଥାଇ ପାରନ୍ତି କିମ୍ବା ସେ କୌଣସି ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥାଇପାରେ କିମ୍ବା ନଥାଇପାରେ। ଏ ବିଷୟ ତ ତଦନ୍ତ ପରେ ଜଣାପଡିବ। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା ଯେ ଯେତେବେଳେ ସଲମାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି, ଏ ବିଷୟରେ ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାଟା ସ୍ୱାଭାବିକ ରହିଛି। କାରଣ ଅତୀତରେ ମଧ୍ୟ ଗୋଲ୍ଡି ବ୍ରାର ପକ୍ଷରୁ ମିଳିଥିଲା, ତାଙ୍କୁ ଇମେଲ ମିଳିଥିଲା, ନିଜେ ଲରେନ୍ସ ବିଷ୍ଣୋଇ ତାଙ୍କୁ ସିଧାସଳଖ ଭିଡିଓ ମାଧ୍ୟମରେ ଆସିକି ଧମକ ଦେଇଥିଲା ଏବଂ ଅଲଗା ମାଧ୍ୟମରେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଧମକ ମିଳୁଛି। ତେଣୁ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ରହିଛି, ଏକଥା ବିଶ୍ୱାସଯୋଗ୍ୟ କଥା ଏବଂ ଯାହାକୁ ପୋଲିସ ହାଲୁକା ଭାବେ ନେଇପାରିବ ନାହିଁ। ଏଇଥିଲାଗି ଯେ ସଲମାନ ଖାନଙ୍କର ଗୋଟେ ବିରାଟ ଫ୍ୟାନ ଫଲୋଇଂ ରହିଛି। ସଲମାନ ଖାନଙ୍କୁ ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଅନେକ ଲୋକ ପସନ୍ଦ କରିଥାନ୍ତି, ତାଙ୍କ ସିନେମା ଦେଖିବା ପାଇଁ ଭିଡ଼ ଜମେଇଥାନ୍ତି, ତାଙ୍କୁ ଗୋଟେ ଆଇକନ ବୋଲି ମାନିଥାନ୍ତି। ତେଣୁ ନିଶ୍ଚିତ ଭାବରେ ସଲମାନ ଖାନଙ୍କର ଯୋଉ ପ୍ରସିଦ୍ଧି ରହିଛି, ଯୋଉ ଲୋକପ୍ରିୟତା ରହିଛି, ତାକୁ ଦେଖି ପୋଲିସ ଅଧିକ ସଚେତନ ହେବା ସ୍ୱାଭାବିକ। ଏବଂ ସେ ବିଭିନ୍ନ ଯୋଉ ପବ୍ଲିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ବିଭିନ୍ନ ସଭା ସମାବେଶ ବା ପ୍ରମୋସନ ସିନେମାର ଏସବୁ ଦେହରେ କାମ କରୁଛନ୍ତି ଯେତେବେଳେ ସେତେବେଳେ ବିଭିନ୍ନ ଲୋକ, ଅଧିକ ଲୋକ ଭିଡ ତାଙ୍କ ପାଖରେ ରହୁଛି। ତେଣୁ ତା ଭିତରେ କିଛି ବି ଅଘଟଣ ଘଟିପାରେ।
ତ ଅନ୍ୟପଟେ ଯଦି ବିକ୍ରମ ଦେଖିବା, ସଲମାନଙ୍କ ବ୍ୟକ୍ତିତ୍ୱ ବଲିଉଡ ଷ୍ଟାର ହିସାବରେ ଯେଉଁଭଳି ଭାବରେ ଭାଇଜାନ ତାଙ୍କର ଜଲବା ଦେଖାଇଛନ୍ତି, ଯଦି ଆମେ କହିବା ସେଇ କୃଷ୍ଣସାର ମୃଗ ହତ୍ୟା ମାମଲା, ଶିକାର ମାମଲା, ତାକୁ ଛାଡ଼ିଦେଲେ ହୁଏତ ସଲମାନଙ୍କ ନାଁରେ ଏଭଳି କିଛି ନାହିଁ ଦାଗ, ଯୋଉଥିପାଇଁ କି ଫ୍ୟାନ ମାନଙ୍କର ଏଭଳି ଆକ୍ରୋଶ ଦେଖିବାକୁ ମିଳିବ।
ନାଇଁ, ଦେଖନ୍ତୁ, ତାଙ୍କର ଫ୍ୟାନ ମାନେ କୌଣସି ପ୍ରକାର ତାଙ୍କ ପ୍ରତି ଆକ୍ରୋଶ ନାହାନ୍ତି। ଏଇ ଯୋଉ କୃଷ୍ଣସାର ମୃଗ ମାମଲା ରହିଲା, ଏ କୃଷ୍ଣସାର ମୃଗ ମାମଲାକୁ କୃଷ୍ଣସାରକୁ ଅତ୍ୟନ୍ତ ପବିତ୍ର ବୋଲି ମାନନ୍ତି ବିଷ୍ଣୋଇ ସମାଜ। ବିଷ୍ଣୋଇ ସମାଜ ଲାଗି କୃଷ୍ଣସାର ମୃଗ ଭଗବାନଙ୍କ ସ୍ୱରୂପ, ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ଗୋଟେ ସ୍ୱରୂପ ହଉଛି କୃଷ୍ଣସାର ମୃଗ। ତେଣୁ ସେମାନେ ତାଙ୍କ ଭଗବାନଙ୍କୁ ହତ୍ୟା କରିଛନ୍ତି ବୋଲି ବା ତାଙ୍କର କୌଣସି ପବିତ୍ର ଜିନିଷକୁ ସେମାନେ କ୍ଷତି ପହଞ୍ଚେଇଛନ୍ତି ବୋଲି ବିଷ୍ଣୋଇ ସମାଜ ତରଫରୁ ଆକ୍ରୋଶ ରହିଥିଲା। ଏବଂ ଯେତେବେଳେ ଏଇ ମାମଲା ଯେତେବେଳେ କେସରେ ଯୋଉ ଅଦାଲତରେ ଚାଲିଥିଲା ଏଇ ମାମଲା, ସେତେବେଳେ ଅଦାଲତ ଯେତେବେଳେ ମୁକ୍ତ କଲେ, ସେତେବେଳେ ବିଷ୍ଣୋଇ ସମାଜ ଏଥିରେ ଅସନ୍ତୁଷ୍ଟ ଥିଲା ଏବଂ ସେମାନେ ପ୍ରତିବାଦ କରିଥିଲେ। ଖାଲି ସେତିକି ନୁହେଁ, ସେତେବେଳେ ହିଁ ଧମକ ଦେଇଥିଲେ ଯେ କିଭଳି ଭାବରେ ଅଦାଲତରେ ହୁଏତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସଲମାନଙ୍କୁ ମୁକ୍ତି ମିଳିଥାଇପାରେ, କିନ୍ତୁ ବିଷ୍ଣୋଇ ସମାଜ ତାଙ୍କୁ ଏବେ ବି କ୍ଷମା କରିନାହିଁ। ଏ ପ୍ରକାର ଧମକ ବି ଆସିଥିଲା। ବିଷ୍ଣୋଇ ସମାଜର ବିଭିନ୍ନ ବ୍ୟକ୍ତିମାନେ ତାଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଲରେନ୍ସ ବିଷ୍ଣୋଇ, ଯିଏକି ଅପରାଧୀ ଜଣେ ଗ୍ୟାଙ୍ଗଷ୍ଟର, ସେ ସିଧାସଳଖ ଧମକ ଦେଇଥିଲା ଯେ ମୁଁ ବିଷ୍ଣୋଇ ସମାଜର ବ୍ୟକ୍ତି ଏବଂ ବିଷ୍ଣୋଇ ସମାଜ ପ୍ରତି ସଲମାନ ଖାନ ଯୋଉ ପ୍ରକାର କ୍ଷତି ପହଞ୍ଚେଇଛନ୍ତି, ଯୋଉଭଳି ଭାବରେ ସେମାନଙ୍କର ଧାର୍ମିକ ଭାବନାକୁ ଆହତ କରିଛନ୍ତି, ତାର
ସେଇ ଆକ୍ରୋଶ ଏବେ ବି ଜାରି ରହିଛି ସେମାନଙ୍କ ଭିତରେ। ବିକ୍ରମ, ଟିକିଏ ଅଟକେଇବି ଆପଣଙ୍କୁ। ସିନେ ସମୀକ୍ଷକ ସୂର୍ଯ୍ୟୋଦୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେବ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ବଲିଉଡର ଭାଇଜାନକୁ ଯେତେବେଳେ କଲ୍ ଆସିଛି, 16 ବର୍ଷର ନାବାଳକ ହତ୍ୟା ଦେବା ପାଇଁ, ହତ୍ୟା କରିବା ପାଇଁ କଲ୍ କରିଛି, କଣ କହିବେ?
ସଲମାନ ଖାନ ଆରମ୍ଭରୁ ଏପର୍ଯ୍ୟନ୍ତ ବିବାଦ ଭିତରେ ଦବି ହେଇକି ରହିଛନ୍ତି। ସେ କୃଷ୍ଣ ମୃଗ ମାରିବାର ହତ୍ୟା ଘଟଣା ହଉ ବା କିଛି ଟେରରିଷ୍ଟ ଆତଙ୍କବାଦୀ ବା ଜିହାଦୀ ତାଙ୍କୁ ହତ୍ୟା କରିବାର ଘଟଣା ହଉ, ତାଙ୍କୁ ହତ୍ୟା ଧମକ କରିବାର ଘଟଣା ହଉ, ତ ବିବାଦ ଭିତରେ ଘେରିକି ରହିବା ମତେ ମୋର ମନେ ହୁଏ ଯେ ତାଙ୍କର ଜାତକରେ ହିଁ ଅଛି। ଯେତେ ଚମତ୍କାର ଅଭିନୟ କରନ୍ତି, ଯେତେ ଫ୍ୟାନ ଫଲୋଅର୍ସ ବି ତାଙ୍କର ଅଛନ୍ତି, ତା ସହ ବିବାଦଟି ବି ତାଙ୍କୁ ନେଇକି ସବୁବେଳେ ଘେରିକି ଅଛି। ବର୍ତ୍ତମାନ ଯୋଉ ହତ୍ୟା ଧମକ ତାଙ୍କୁ ଆସିଛି, ଏହା ଦୁର୍ଭାଗ୍ୟଜନକ ନିଶ୍ଚୟ, କିନ୍ତୁ ସବୁବେଳେ ଏମିତି ହିଁ ହୁଏ ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଯୋଉମାନେ ସେଲିବ୍ରିଟି, ତାଙ୍କୁ ନେଇକି ତାଙ୍କୁ ହତ୍ୟା ଧମକଟେ ଦେଲେ ବା ତାଙ୍କ ସମ୍ପର୍କରେ କିଛି ଚର୍ଚ୍ଚା କଲେ, ସେମାନେ ବିବାଦରେ ତ ରହନ୍ତି, ବିତର୍କିତ ହୁଅନ୍ତି। ଯିଏ ହତ୍ୟା ଧମକ ଯୋଉ ସଂଗଠନ ଦିଏ ବା ଯୋଉ ବ୍ୟକ୍ତି, ସେ ବି ଚର୍ଚ୍ଚାରେ ରହେ। ତ ଏଇଟା ମତେ ମୋର ମନେ ହୁଏ ଏଇଟା ସମ୍ପୂର୍ଣ୍ଣ ଭାବରେ ଷ୍ଟଣ୍ଟବାଜି। ଏବେ ତ ଏଇ ନିକଟରେ ସଲମାନ ଖାନ ଗୋଟେ ବୁଲେଟ ପ୍ରୁଫ ଜ୍ୟାକେଟ କିଣିକି ଆଣିଥିଲେ, ଯାହାର ଦାମ କେତେ କୋଟି ଟଙ୍କା। ତ ଏହା ସହ ସିନେମାର କୌଣସି ସମ୍ପର୍କ ନାହିଁ, ତାଙ୍କର ବ୍ୟକ୍ତିଗତ ଜୀବନର କଥା ଏବଂ ବ୍ୟକ୍ତିଗତ ଚର୍ଚ୍ଚାର କଥା। କିନ୍ତୁ ଦୁର୍ଭାଗ୍ୟକୁ ଆମ ଭାରତରେ ସିନେ ତାରକା ମାନଙ୍କର ବ୍ୟକ୍ତିଗତ ଜୀବନର ଚର୍ଚ୍ଚା ଅଧିକ ହୁଏ, ତାଙ୍କର ଅଭିନୟର ଚର୍ଚ୍ଚା କମ ହୁଏ।
ଆଜ୍ଞା, ଶ୍ରୀଯୁକ୍ତ ଦେଓ, ଯଦି ଆମେ ଆଲୋଚନା କରୁଛେ ସଲମାନ ଖାନଙ୍କ ସେ ହମ ସାଥ ସାଥ ହୈ ଫିଲ୍ମର ସେଇ ସମୟରେ କୃଷ୍ଣସାର ମୃଗ ଶିକାର କରିବା କଥା ଏବଂ ତାକୁ ନେଇ ଯେଉଁ ଲରେନ୍ସ ବିଷ୍ଣୋଇଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବି ହତ୍ୟା ଧମକ ଦେଉଛନ୍ତି, ଗୋଟିଏ ଗୋଟିଏ ଏଭଳି ଘଟଣା ଜୀବନ ତମାମ ଗୋଟେ ଜଣଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି, ଜଣଙ୍କ ଜୀବନ ପ୍ରତି ବାଜି ଲଗାଉଛି, ଏ କ୍ଷେତ୍ରରେ କଣ କହିବେ?
ତାହା ତାଙ୍କର ଯଦି ଜଣଙ୍କର ଜୀବନର ସୁରକ୍ଷା ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେଟା ତାଙ୍କର ବ୍ୟକ୍ତିଗତ ଅଧିକାର ଏବଂ ସେ ବ୍ୟକ୍ତିଗତ ଅଧିକାର ଯାହା ଆମକୁ ସମ୍ବିଧାନ ଦେଇଛି ଯେ ନିଜ ଜୀବନର ସୁରକ୍ଷା ପାଇଁ ଆପଣ କିଛି ପଦକ୍ଷେପ ନେଇପାରିବେ, ସରକାରଙ୍କ ସହାୟତା ମାଗିପାରିବେ ବା ସିକ୍ୟୁରିଟି ଗାର୍ଡ ରଖିପାରିବେ ବା ବଡିଗାର୍ଡ ରଖିପାରିବେ, ବନ୍ଧୁକ ରଖିପାରିବେ। ତେଣୁ ସେଇଟା ସଲମାନ ଖାନ କରୁଛନ୍ତି, ସଲମାନ ଖାନ ସେଇଆ ହିଁ କରୁଛନ୍ତି।
ଆଜ୍ଞା, ତ ସେଇ କଥା ପାଇଁ କୁହାଯାଉଛି ଯେ ବଲିଉଡର ଏତେ ବଡ ଚର୍ଚ୍ଚିତ ଷ୍ଟାର ଏବଂ ସମସ୍ତଙ୍କ ପାଖରେ ଫ୍ୟାନ ଫଲୋଇଂ ତାଙ୍କର ଅଧିକ ଏବଂ ଏଭଳି କ୍ଷେତ୍ରରେ ତାଙ୍କୁ ସବୁ ସମୟରେ ପ୍ରାୟତଃ ହତ୍ୟାର ଧମକ ଆସୁଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସିନେ ସମୀକ୍ଷକ ଥିଲେ ସୂର୍ଯ୍ୟୋଦୟ ଆମ ସହିତ, ବିକ୍ରମ ପରିଜା ଥିଲେ ମୋର ସହଯୋଗୀ। ଏବଂ ଯେଉଁଭଳି ଭାବରେ ସଲମାନ ଖାନଙ୍କୁ ବାରମ୍ବାର ହତ୍ୟାର ଧମକ ଆସୁଛି, ସେ ଗୋଲ୍ଡି ବ୍ରାରଙ୍କ ଗ୍ୟାଙ୍ଗ ପକ୍ଷରୁ ହେଉ ଅବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ବର୍ତ୍ତମାନ ସାହାପୁର ଜଣେ 16 ବର୍ଷର ନାବାଳକ ଯିଏକି କଲ୍ କରିକି କହିଛି ଏପ୍ରିଲ 30ରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ, ନିଜକୁ ରୋକି ଭାଇ କହି ଧମକ ଦେଇଛି।